ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପିରେ କ'ଣ ରହିଛି ରେସିପି ଆଉ ତା ଛଡ଼ା ଆବଶ୍ୟକୀୟ ସାମଗ୍ରୀ କ'ଣ, କେମିତି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ କଡାଇ ପନିରର ରେସିପି ନେଇକି ଆସିଛି। ତ ଚାଲନ୍ତୁ, କଡାଇ ପନିର କେତେ ସୁନ୍ଦର ହେଇଛି ଦେଖନ୍ତୁ। ତା'ର କଲର୍ ଆଉ ଟେଷ୍ଟ ତ ପୁରାପୁରି ୟମି। ଆପଣ ବନେଇଲା ପରେ ତା'ର ଟେଷ୍ଟ ଜାଣିପାରିବେ। ଆପଣ ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ଦେଖନ୍ତୁ, ଏଠି ଅନଫ୍ୟାଟ୍ ପନିର ଅଛି। ଏଠି 200 ଗ୍ରାମର ପନିର ଅଛି। ତ ଏବେ ଆମେ ଆକୁ ଆର ସିଲ୍କୁ କାଟି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ପ୍ୟାକେଟ୍ରୁ କାଢ଼ି ନେଇଛି ପନିରକୁ। ତାକୁ ଆମେ କ୍ୟୁବ୍ ସେପ୍ରେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ପିସ୍ କରି କ୍ୟୁବ୍ ସେପ୍ରେ କାଟି ନେଇଛି ଆମର ସବୁଯାକ ପନିରକୁ। କିଛି କ୍ୟାପ୍ସିକମ୍କୁ କାଟି ରଖିଛି ଆଉ ଏଠି ପିଆଜକୁ କିଛି କାଟି ରଖିଛି। ଫାଷ୍ଟ ଆମେ ପନିରକୁ ଟିକେ ମ୍ୟାରିନେଟ୍ କରିନେବା। ତ ମ୍ୟାରିନେଟ୍ ପାଇଁ ମୁଁ ଏଠି ହାଫ୍ ଚାମଚରୁ ଟିକେ କମ୍ ଲୁଣ ନେଇଛି ଆଉ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଚାମଚ ନେଇଛି। ଆଉ ଏଠି ମୁଁ ଅଳ୍ପ ଟିକେ ନାକୁ ଲେମ୍ବୁ ରସକୁ ଚୋପୁଡ଼ି ନେଉଛି। ତାକୁ ଆମେ ଏମିତି ଭଲ ଭାବରେ ମ୍ୟାରିନେଟ୍ କରିନେବା ଆଉ ପୁରା ସ୍ଲୋ ହ୍ୟାଣ୍ଡରେ କରିବେ, ନହେଲେ ପନିର ଭାଙ୍ଗିଯିବ। ତ ଏମିତି କରି ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ି ନେବା। ତ ସେଇ ଟାଇମ୍ ଭିତରେ ଆମେ ମସଲାଟା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି କଡାଇ ପନିର ପାଇଁ ମୁଁ ଗ୍ୟାସ୍ ଅନ୍ କରିନେଇଛି ଆଉ କରେଇ ମଧ୍ୟ ବସାଇ ନେଇଛି। ଏଠି ମୁଁ ଗୋଟେ ଚାମଚ ସନଫ୍ଲାୱାର ତେଲ ନେଇଛି। ତ ତେଲଟା ଗରମ ହେବା ପାଇଁ ଗୋଟେ ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଗଲାଣି। ତ ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚର ଜିରା ନେଇଛି, ଗୋଟେ ତେଜପତ୍ର ନେଇଛି, ଖଣ୍ଡେ ଡାଲଚିନି, ଶୁଖିଲା ଲଙ୍କା ଗୋଟେ, ଗୋଟେ ଗୁଜୁରାତି, ଦୁଇଟି ଲବଙ୍ଗ ଆଉ 3ରୁ 4ଟି ଗୋଲମରିଚ। ତାପରେ କାଟିକି ରଖିଛି ଏଠି ଗୋଟେ ପିଆଜ ଆଉ ଗୋଟେ ବିଲାତି ଆଉ 8ରୁ 10 କୋଲା ରସୁଣ। ତାକୁ ଆମେ ଏମିତି ଫ୍ରାଏ କରିନେବା। ଦୁଇଟି କାଜୁ ନେଇଛି। ତାକୁ ଏମିତି କରି ଆମେ 2ରୁ 3 ମିନିଟ୍ ପାଇଁ ଘୋଡ଼ଣା ଘୋଡ଼େଇ ଛାଡ଼ି ନେବା ସିଝିବା ପାଇଁ। ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ତ ଆମେ ତା'ର ଢାଙ୍କୁଣୀକୁ କାଢ଼ି ଚେକ୍ କରିବା। ଦେଖନ୍ତୁ, ତା'ର କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଗ୍ୟାସ୍କୁ ବନ୍ଦ କରିନେବା, ଥଣ୍ଡା ହେବା ପାଇଁ ଛାଡ଼ି ନେବା। ମୁଁ ଏଠି ପନିରକୁ ମ୍ୟାରିନେଟ୍ କରିଥିଲି, 10ରୁ 15 ମିନିଟ୍ ହେଇଗଲାଣି। ତ କରେଇ ବସେଇ ନେଇଛି ଆଉ ତେଲ ମଧ୍ୟ କିଛି ଦେଇଛି। ତେଲ ଗରମ ହେଇଗଲାଣି। ତ ଏବେ ଆମେ ପନିରକୁ ଛାଡ଼ିବା ଆଉ ଫ୍ରାଏ କରିନେବା ଭଲ ଭାବେ। ଦେଖନ୍ତୁ, ମୁଁ ଏଠି ସବୁଯାକ ପନିରକୁ ଏକାଥରେ ନେଇ ନେଇଛି। ତ ଆକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପନିରର କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ଟିକେ ଅଲଟେଇ ନେବା ଆଉ ପୁରା ହାଲକା ହାତରେ କରିବେ, ନହେଲେ ପନିର ସବୁ ଭାଙ୍ଗିଯିବ। ତ ଆଉ ଗୋଟେ ମିନିଟ୍ କି 2 ମିନିଟ୍ ଆମକୁ ଫ୍ରାଏ କରିବା, ଜଷ୍ଟ ଟିକେ ପନିରର କଲର୍ ଆଉ ଟିକେ ବ୍ରାଉନି ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ପନିରର କଲର୍ କେତେ ସୁନ୍ଦର ଆସିଯାଇଛି। ଏବେ ଆମେ ଆକୁ କାଢ଼ି ନେବା, ନହେଲେ ବେଶୀ ଛାଣିଦେଲେ ଟାଣ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ତ ଏବେ ଆମେ ଆକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି ପନିରକୁ, ସବୁଯାକ ପନିରକୁ ଛାଣି ନେଇଛି। ଆର କଲର୍ କେତେ ସୁନ୍ଦର ଆସିଛି। ତ ଏବେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଛାଣି ନେବା। ଆମେ ଅଳ୍ପ ହାଲକା ଫ୍ରାଏ କରିବା, ଜଷ୍ଟ ତା'ର କଲର୍ ଚେଞ୍ଜ ହେଇଗଲେ ଆମେ ତାକୁ କାଢ଼ି ନେବା।
ଏବେ ଆମେ କ୍ୟାପ୍ସିକମ୍କୁ କାଢ଼ି ନେବା। କାଢ଼ି ନେବା କ୍ୟାପ୍ସିକମ୍। ଏବେ ଆମେ ଯେଉଁ ପିଆଜକୁ ରଖିଥିଲେ ତାକୁ ନେବା। ତାକୁ ମଧ୍ୟ ହାଲକା ଫ୍ରାଏ କରିବା, ପୁରା ଫ୍ରାଏ କରିବାନି, ଜଷ୍ଟ କ୍ରଞ୍ଚି ରହିବ। ତ ଯେତେବେଳେ କଡ଼ାଇ ପନିରଟା ପନିର ଆଉ କ୍ୟାପ୍ସିକମ୍ ଆଉ ଆମର ପିଆଜଟା କ୍ରଞ୍ଚି ଆସିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଆମର ପିଆଜ ହେଇଗଲା। ମୁଁ ପିଆଜକୁ ମଧ୍ୟ କାଢ଼ି ନେଉଛି। ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ଆଉ ମୁଁ ପିଆଜକୁ କାଢ଼ି ନେଇଛି। ଆମର ମସଲାଟା ଥଣ୍ଡା ହେଇଗଲାଣି। ମୁଁ ମିକ୍ସିଂ ଜାର୍ରେ ନେଇ ନେଇଛି। ଆକୁ ନେଇକି ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ଏଠି ଆମର ପେଷ୍ଟ କେତେ ସୁନ୍ଦର ସ୍ମୁଥ୍ ହେଇଯାଇଛି। ତ ଏବେ ଆମେ ପ୍ୟାନ୍ ବସେଇ ଷ୍ଟାର୍ଟ କରିନେବା ଆମର କଡ଼ାଇ ପନିର। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିନେଇଛି ଆଉ କଡ଼ାଇ ମଧ୍ୟ ବସେଇ ନେଇଛି। ତ ଏବେ ମୁଁ ସେଇ ସନଫ୍ଲାୱାର ଅଏଲ୍ ନେଇଛି, ଗୋଟେ ଚାମଚ ନେଇଛି ମୁଁ। ଆଉ ଏଥିରେ ମୁଁ କିଛି କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁ ନେଉଛି, ଜଷ୍ଟ ଅଳ୍ପ ଟିକେ ନେବା। ତେଲ ଗରମ ହେଇ ଆସିଲାଣି। ତ ଆମର ଲଙ୍କା ଗୁଣ୍ଡଟା ପୋଡ଼ି ହେଇଯିବ, ତେଣୁ ସାଙ୍ଗେ ସାଙ୍ଗେ ମୁଁ କ'ଣ କରୁଛି ନା ଆମର ଯେଉଁ ପେଷ୍ଟ ବନେଇଥିଲେ ତାକୁ ନେଇ ନେଉଛି। ତ ମିକ୍ସିଂ ଜାର୍କୁ ଧୋଇ ମୁଁ ଅଳ୍ପ ଟିକେ ପାଣି ନେଇ ନେଉଛି। ଏଥିରେ ମୁଁ ହାଫ୍ ଚାମଚ ଲୁଣ ନେଉଛି। ଆମେ ପନିର ଯେତେବେଳେ ମ୍ୟାରିନେଟ୍ କରିଥିଲେ, ହାଫ୍ ଚାମଚରୁ ଟିକେ କମ୍ ଲୁଣ ନେଇଥିଲେ। ଆଉ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଉଛି। ତ ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ମସଲାଟା ଜଷ୍ଟ ଟିକେ ଫୁଟିଗଲା ପରେ ଆମେ ପନିର ଆଉ କ୍ୟାପ୍ସିକମ୍ ଆଉ ଆମର ପିଆଜ ଯେଉଁ ଭାଜିକି ରଖିଛନ୍ତି, ତାକୁ ଏଥିରେ ଆଡ଼୍ କରିନେବା। ଆଉ ୟାକୁ ଭଲ ଭାବେ ଗୋଳେଇବେ, ନହେଲେ ତଳେ ଲାଗିଯିବ ଆମର ମସଲାଟା। ଦେଖନ୍ତୁ, ଏଇଠି ଆମର ଫୁଟିଗଲାଣି ଆମର ମସଲାଟା। ତ ଏବେ ଆମେ ଏଥିରେ ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିନେବା। ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେବା। ତାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଯାଇଛି। ତ ଏଥିରେ ଆମେ ଟିକେ ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି। ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। କ୍ରିମ୍ଟା ପକାଇଲେ ଟିକେ କ୍ରିମି କ୍ରିମି ଲାଗିବ ଆମର ପନିରଟା। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର କ୍ରିମି ଟେକ୍ସଚର୍ ଆସିଯାଇଛି। ତ ଏଥିରେ ମୁଁ ମ୍ୟାଜିକ୍ ମ୍ୟାଗି ମସଲା, ତ ଏଥିରୁ ହାଫ୍ ଚାମଚ ଆଡ଼୍ କରୁଛି। ଟିକେ ପିଲାଙ୍କୁ ଭଲ ଲାଗିବ ଖାଇବା ପାଇଁ। ଆଉ କିଛି ଧନିଆ ପତ୍ରକୁ ଏଥିରେ ଆଡ଼୍ କରୁଛି। ଆମେ ଆକୁ ଭଲ ଭାବେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ସର୍ଭିଂ ବାଉଲକୁ କାଢ଼ି ସର୍ଭ କରିନେବା। ଆମର ପ୍ରସ୍ତୁତ ହେଇଯାଇଛି କଡ଼ାଇ ପନିର। ଏହାର ଟେଷ୍ଟ ବହୁତ ଭଲ। ଆପଣ ୟାକୁ ରୁଟି ସହିତ, ଭାତ ସହିତ ଖାଇପାରିବେ। ଦେଖନ୍ତୁ, ଆମର କଡ଼ାଇ ପନିର ପ୍ରସ୍ତୁତ ହେଇଯାଇଛି ଆଉ ମୁଁ ସର୍ଭିଂ ବାଉଲକୁ ମଧ୍ୟ କାଢ଼ି ନେଇଛି। ଏବେ ଆ ଉପରେ ଆମେ କିଛି ଧନିଆ ପତ୍ର ଗାର୍ନିସିଂ କରିନେବା। ଦେଖନ୍ତୁ, ଆମର କଡ଼ାଇ ପନିର, ତାର କଲର୍ କେତେ ସୁନ୍ଦର ଆସିଛି ଆଉ ଟେଷ୍ଟ ତ ଆପଣ ଟ୍ରାଏ କଲେ ଜାଣିବେ। ଆପଣ ଏହାକୁ ରୁଟି ସହିତ, ଭାତ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।